A lot of hard work and dedication. What we are today is the sacrifice of our parents. ଆମ parents ଙ୍କ sacrifice ଆମର ମଧ୍ୟ ନାହିଁ। At least ତାଙ୍କ ପାଇଁ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଟିକେ ପ୍ଲିଜ କାଇଣ୍ଡ ଦୟାକରି ଶୁଣନ୍ତୁ ଆମର ଦୁଃଖଟା। ମୁଁ ଏତିକି କହି ଚାହୁଁଛି, ରଖୁଛି, ଧନ୍ୟବାଦ।
କଟକର ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି ସୁବ୍ରତ କୁମାର ଦାସ, ଆମେ ତାଙ୍କ ପାଖରୁ କିଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ବିଶେଷ କିଛି କହିବିନି, ଏତିକି କହିବି, ଇଂରାଜୀରେ ଗୋଟେ ପ୍ରଭାବ ଅଛି, "Arise, awake and stop, not till the goal is achieved. Arise, awake and stop, not till the goal is achieved." ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆପଣମାନେ ଆଜି ବହୁତ ସହଯୋଗ କରିଛନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ବହୁ ମାତ୍ରାରେ ଏଠି ଯୋଗଦାନ ଦେଇଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଏଠି ବସିକି ରହିବା ଆଉ ସରକାରଙ୍କୁ ଦେଖେଇଦେବା ଯେ ଆମମାନଙ୍କର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଏକତା କେତେ।
ପ୍ରଭାବୀ ସରକାର ଆମର ଏକ ଡେଲିଗେସନ ଟିମ୍କୁ ଡାକିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଦପ୍ତରକୁ।
ଏତିକି କହି ମୁଁ ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
ଆମର 6 ଜଣିଆ ଗୋଟେ ଡେଲିଗେସନ ଟିମ୍ ଯାଇଛି ଏବଂ ଆଲୋଚନା ପଜିଟିଭ ଅଛି। ଯାହା ବି ଡିସ୍କସନ ହେଉଛି, ତାହା କିଛି ସମୟ ଭିତରେ ପରିପ୍ରକାଶ ପାଇଯିବ। ଆପଣମାନଙ୍କର ଯେଉଁ ଚୁକ୍ତିଭିତ୍ତିକ ଅଛି, ନିଶ୍ଚିତ ଭାବରେ ଉଚ୍ଛେଦ ହେବ ବୋଲି ଏ ଆଶା ଏବଂ କାମନା ଏବଂ 6 ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରି ନିଶ୍ଚିତ ଯୋଗ ହେବ, ଏହା ଆମର ବିଶ୍ୱାସ।
ଗଞ୍ଜାମରୁ ଆମ ପାଖରେ ସନ୍ତୋଷ ଗୌର ଭାଇ ଅଛନ୍ତି, ଜଣେ ସଂଗ୍ରାମୀ ନେତା, ତାଙ୍କ ପାଖରୁ ଆମେ ଦି ପଦ ଶୁଣିବା।
ଧନ୍ୟବାଦ।
ଆମର ଯୋଉ ଚୁକ୍ତିଭିତ୍ତିକ ସଂଘ ଅଛି, ତାର ପ୍ରତ୍ୟେକ ଜିଲ୍ଲାର ସଭାପତି ମାନଙ୍କୁ ମୁଁ ଡାକୁଛି, ଆପଣମାନେ ଆସନ୍ତୁ, ଏଠାରେ ପହଞ୍ଚନ୍ତୁ। ବର୍ତ୍ତମାନ ଡେଲିଗେସନ ଟିମ୍ କିଛି ସମୟ ମଧ୍ୟରେ ଆମମାନଙ୍କ ପାଖରେ ଆସିକି ପହଞ୍ଚିବେ। ଯୋଉ ଖବର ସେମାନେ ଧରିକି ଆସୁଛନ୍ତି, ଆପଣମାନେ ଏଥିରେ ପରିପ୍ରକାଶ କରିବେ। ତେଣୁ ସମସ୍ତ ସଭାପତି ସମ୍ପାଦକ ମାନଙ୍କୁ ମୁଁ ଅନୁରୋଧ କରୁଛି, ଏଠାରେ ଦୟାକରି ଆସିକିରି ସାମ୍ନାରେ ପହଞ୍ଚନ୍ତୁ। ଧନ୍ୟବାଦ।
କଣ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ଜଣେ ଜୁନିୟର ଆସିଷ୍ଟାଣ୍ଟ, ଆସ୍କା ବ୍ଲକ ଗଞ୍ଜାମ ଶାଖାରୁ। ଏଠି ସମସ୍ତେ ଆମେ ଏଠି ଛୁଟି ଆସିଛନ୍ତି ସମସ୍ତ ଜିଲ୍ଲାରୁ ଏବଂ ଯୋଉ ସଂଗଠନ ଆମର ସବୁ ଯୋଉ ସଂଗଠନ ଅଛି, ସେଇ ସମସ୍ତଙ୍କର ସଂଗଠନ ଇଏ ହେଉଛି ମହାସଂଘ ଓଜିସିଏ, ଯାହାର ବଳିଷ୍ଠ ନେତୃତ୍ୱରେ ଆମେ ଆଜି ଏଠି ଅଛି। ସମସ୍ତେ ରୁଣ୍ଡ ହେଇଛନ୍ତି ଏବଂ ଆମର ହକକୁ ଏଠି ଆମେ ଉପସ୍ଥାପନ କରିଛନ୍ତି। ମୁଁ ମୋର ଯେଉଁ ସଭାପତି ଏବଂ ମୋର ସେକ୍ରେଟାରୀ ଏବଂ ମୋର ସମସ୍ତ ବ୍ଲକ ପ୍ରେସିଡେଣ୍ଟଙ୍କ ପାଖରେ ମୁଁ ଚିରକୃତଜ୍ଞ ରହିବି, ଯେଉଁମାନେ ଆଜି 1500 ପିଲାଙ୍କୁ ଗଞ୍ଜାମରୁ ଆସି ଏଠି ରୁଣ୍ଡ କରିଛନ୍ତି। ଏବଂ ଆମେ ଗଞ୍ଜାମରେ ସାମ, ମାନ, ଦଣ୍ଡ, ଭେଦ ସବୁ ନୀତି ଆପଣାଇ ସମସ୍ତଙ୍କୁ ସମସ୍ତ ବ୍ଲକରୁ ଏଠି ଆଣି ରୁଣ୍ଡ କରିଅଛୁ। ଏବଂ ଆମର ଏଇ ଦାବି ନୁହେଁ, ଇଏ ହେଉଛି ଆମର ହକ୍। ତେଣୁ ଆମେ ଏଇ ହକ୍କୁ ଏଠି ନେଇକି ହିଁ ଯିବା। ଏଇ ହକ୍ ଆମର ନ୍ୟାଯ୍ୟ ଦାବି, ତେଣୁ ଆମେ ସମସ୍ତେ ଏଠି ନେଇକି ଯିବା। ଏବଂ ୟା ପରେ ପରେ ମଧ୍ୟ ଆମର ବହୁତ ହକ୍ ଅଛି, ଯାହାକୁ ଆମେ ସମସ୍ତେ ଏଇ ମହାସଂଘ, ଏଇ କର୍ମଚାରୀ ସଂଘ, ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ବୋଲି କୁହାଯାଉଛି, ଗଭର୍ଣ୍ଣମେଣ୍ଟର ଏଇ କୁତ୍ସିତ ନୀତି ଯୋଗୁଁ ଆମେ ଆମ ନିଜକୁ କଣ୍ଟ୍ରାକ୍ଚୁଆଲ ବୋଲି ଏଠି କହୁଅଛନ୍ତି। ଯୋଉ କଣ୍ଟ୍ରାକ୍ଚୁଆଲ ସଂଘ ଅଛି, ଏ ଏକ ମହାସଂଘ ଭବିଷ୍ୟତରେ ଗଠନ ହେବ, ପୁରା ରାଜ୍ୟରେ ମହାସଂଘ ଗଠନ ହେବ। ଯୋଉ କର୍ମଚାରୀମାନଙ୍କ ପାଇଁ କୁତ୍ସିତ ଏବଂ ଅବ୍ୟବସ୍ଥିତ ଅସାମ୍ବିଧାନିକ ନିୟମ ବନାଯାଉଛି ଓଡ଼ିଶାରେ, ତାହାର ସମ୍ପୂର୍ଣ୍ଣ ବିଲୋପ ଘଟିବ। ଜୟ ଜଗନ୍ନାଥ।
ଓଜିସିଏର ସମସ୍ତ ସଭାପତି, ସମ୍ପାଦକ, ଜିଲ୍ଲା ସଭାପତି, ସମ୍ପାଦକ ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୟାକରି ଏଠାକୁ ଆସନ୍ତୁ। ଓଜିସିଏର ସମସ୍ତ ସଭାପତି, ସମ୍ପାଦକ ମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଏଠାକୁ ଆସନ୍ତୁ। ସମସ୍ତ ଓଜିସିଏର ସଭାପତି, ସମ୍ପାଦକ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏଠାକୁ ଆସନ୍ତୁ। ବର୍ତ୍ତମାନ ଶଶିକାନ୍ତ ଜେନା ଅଛନ୍ତି, ଯାଜପୁରର ପ୍ରେସିଡେଣ୍ଟ, ଆମେ ତାଙ୍କ ପାଖରୁ ଦି ପଦ କଥା ଶୁଣିବା।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା କି।
କର୍ମଚାରୀ ବୃନ୍ଦଙ୍କୁ, ଯିଏ ଆଜି ଏଇ ସଭାକୁ ସଫଳ କରିବା ପାଇଁ ଏଠାରେ ରୁଣ୍ଡ ହୋଇଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରିବି। ମୁଁ ଗୋଟେ କଥା କହିବି, ଗୋଟେ ଦୁଇଟି କଥା ଖାଲି। ସରକାରଙ୍କର ଯୋଉ ଭିତିରି କଥା ଅଛି, ସେ ଭିତିରି କଥା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଆପଣମାନେ ଦେଖିଛନ୍ତି ମହାକାଳ ଘୋଡ଼ା? ମହାକାଳ ଘୋଡ଼ା ଦେଖିଛନ୍ତି ଭାଇମାନେ? ଏଇ ମହାକାଳ ଘୋଡ଼ାଟି ଦୃଶ୍ୟ ବହୁତ ସୁନ୍ଦର, କିନ୍ତୁ ଭିତରେ ଦେଖିଲା ବେଳକୁ ଘୋଡ଼ା ଅନ୍ଧାର। ଠିକ ସେଇପରି ଆମ ଏଇ ସରକାର, ଯିଏକି ବିଭିନ୍ନ ପ୍ରକାର ଖାଲି ଉପାଧି ପାଉଛନ୍ତି, ସବୁଥିରେ ଏକ ନମ୍ବର ହେଉଛନ୍ତି, କିନ୍ତୁ ତାଙ୍କ ସରକାରକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ନିମ୍ନ ସ୍ତରରେ ରହିକି ସେଇ ସଫଳତା ଆଣି ଯାଉଛନ୍ତି, ସେଇମାନଙ୍କ କଥା ବୁଝିବା ପାଇଁ ତାଙ୍କୁ ଲାଗିଯାଉଛି ବହୁ ସମୟ। ଦୀର୍ଘ 22 ବର୍ଷ ହେଲା ସରକାର ରହିଛନ୍ତି। ସରକାର ଏଇ ଆମ ସରକାର ଗୋଟିଏ ସରକାର ରହିଛି, କିନ୍ତୁ ତାର ସରକାର କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବହୁ ଅମାନୁଷିକ ଅଛି, ଅତ୍ୟାଚାର ଦେଖିବାକୁ ମିଳୁଛି। ଆରେ, ଯଦି ଜଣେ ଭାଇ ଯେତେବେଳେ ରିଟାୟାରମେଣ୍ଟ ହେଉଛି, ସେ ତ 1.5 ଲକ୍ଷ ଲକ୍ଷ ଉପରେ ଦରମା ପାଉଛି, ରେଗୁଲାର ଲାଷ୍ଟ ଷ୍ଟେଜରେ ସେ ଯାଇକି ରିଟାୟାରମେଣ୍ଟ କରୁଛି। ତାରି ଜାଗାରେ ଆପଣ ଜଣେ ନୂଆ ନିଯୁକ୍ତି ଦେଉଛନ୍ତି, ତ ତାଙ୍କୁ ପୁଣି କାହିଁକି ଅଧା ଦରମାରେ ରଖୁଛନ୍ତି? ଏହାର କାରଣ କଣ ଆପଣ କହିପାରିବେ କି? ଯୋଉ କାରଣରେ ତାଙ୍କ ପଇସାଟି ବଞ୍ଚୁଛି, ସେ ପଇସା ଯାଉଛି କୁଆଡ଼େ? ଆପଣ ତାର କୈଫିୟତ ଦେଇପାରିବେ କି? ଦେଇପାରିବେ ନାହିଁ। କାରଣ ଆପଣ ଏଠି ରାଜନୀତି କରୁଛନ୍ତି ଆଉ ଭୋଟ ବ୍ୟାଙ୍କ ସଂଗ୍ରହ କରିବା ପାଇଁ ଏଇ କର୍ମଚାରୀମାନଙ୍କ ପେଟକୁ କାଟି ସେ ପଇସାକୁ ଭୋଟ କିଣୁଛନ୍ତି। ଯୋଉ ଭୋଟ କିଣା ହଉଛି, ସେ ବିଜୁ ଯୁବ ବାହିନୀ ଆଉ ମହିଳା ସଶକ୍ତିକରଣ ନାଁରେ ମିଶନ ଶକ୍ତି ଯେଉଁମାନଙ୍କୁ ଟଙ୍କା ଦିଆଯାଉଛି, ତାର କୌଣସି ସୁଧ ନାହିଁ। ଆଉ ଯୋଉ କୃଷି କ୍ଷେତ୍ରରେ ପଇସା ଲାଗୁଛି, ସେଥିରେ କୌଣସି ସୋସାଇଟି ଋଣରେ ସୁଧ ନାହିଁ, ମୂଳେ ମୂଳେ ଦେବେ, କାରଣ ସେମାନେ ଭୋଟ ଦେବେ। କିନ୍ତୁ ଆମେ ଏବେ ଜାଣିଗଲୁଣି ଆପଣଙ୍କର ରାଜନୀତି। ଆଉ ସେ ରାଜନୀତି ଚଳିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ହକ୍ ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ରାଜନୀତି କରିବାକୁ ରହିବ। ସମସ୍ତ କର୍ମଚାରୀ।
ଜୟ ହିନ୍ଦ ଟ୍ରାଭେଲିସ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ।